ମହୁରୀମଣ୍ଡଳ ହଳଦିଆ ତୈଳିକ ବୈଶ୍ୟ ସମାଜର ଏକ ସାଧାରଣ ସଭା କେନ୍ଦ୍ରୀୟ ପରିଷଦ ଦ୍ୱାରା ଆୟୋଜନ ହୋଇଥିଲା ଆଞ୍ଚଳିକ କାର୍ଯ୍ୟାଳୟ ବୋରିଗାଁ ସ୍ଥିତ ଏକ ଶିବ ମନ୍ଦିର ପ୍ରାଙ୍ଗଣରେ। ରାଜ୍ୟ ହଳଦିଆ ତୈଳିକ ବୈଶ୍ୟ ସମାଜର ସଭାପତି ଶ୍ରୀ କୀର୍ତ୍ତନ ସାହୁଙ୍କ ଆବାହକତ୍ୱରେ ଶ୍ରୀ ଭାଗ୍ୟବାନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନେକ ସମସ୍ୟା ସମାଧାନ ଓ ବୁଝାମଣା ହୋଇଥିଲା। ସମସ୍ତଙ୍କ ସମ୍ମତିକ୍ରମେ ଶ୍ରୀ ଭାଗ୍ୟବାନ ସାହୁ ବୋରିଗାଁ ହଳଦିଆ ତୈଳିକ ବୈଶ୍ୟ ସମାଜର ସଭାପତି ଦାୟିତ୍ୱ ଶ୍ରୀ କୀର୍ତ୍ତନ ସାହୁଙ୍କଠାରୁ ଗ୍ରହଣ କରିଥିଲେ। ହଳଦିଆ ତୈଳିକ ବୈଶ୍ୟ ସମାଜର ଏହି ସାଧାରଣ ସଭାରେ ବୋରିଗାଁ ଅଞ୍ଚଳର ପଞ୍ଚୁପାଠୀ ଏବଂ ଅନ୍ୟ ସମାଜସେବୀମାନେ ମଧ୍ୟ ଯୋଗ ଦେଇଥିଲେ। ହଳଦିଆ ତୈଳିକ ବୈଶ୍ୟ ସମାଜର ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା, କୌଣସି ଭେଦଭାବ ନ ରଖି ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ଏବଂ ସମାଜର କୌଣସି ଲୋକଙ୍କୁ ବାସନ୍ଦ ବା ଅପମାନଜନକ ଚାନ୍ଦା ଆଦାୟ ନ କରିବା ପାଇଁ ସଚେତନ କରିଥିଲେ ଶ୍ରୀଯୁକ୍ତ କୀର୍ତ୍ତନ ସାହୁ।
ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର, ଭାଇ ଭଉଣୀମାନଙ୍କୁ। ଆଜିର ଯେଉଁ ଏ ସଭା ଶିବ ମନ୍ଦିରରେ ଡକାଯାଇଛି, ଆମର ବୋରିଗାଁରୁ କେତେ ଆମର ଜାତି ଭାଇ ବସିଛନ୍ତି ଏଠି? ବୋରିଗାଁରୁ କିଏ କିଏ ହାତ ଟେକି ବସି ବୋରିଗାଁରୁ? ଠିକ୍ ଅଛି। ଆମର ଯେଉଁ ବୋରିଗାଁର ଆମର ଯେଉଁ 5 ଜଣ ଭାଇ ଯେଉଁ ବସିଛନ୍ତି, ଏମାନେ ହରିଦ୍ରା ତୈଳିକ ବୈଶ୍ୟ ସମାଜ ସହିତ ଆଜି ଯାଏଁ ଚଳି ଆସୁଥିଲେ। ସେମାନଙ୍କର କାର୍ଯ୍ୟକ୍ରମ ଭାଇ ଭଉଣୀମାନଙ୍କୁ ଭଲ ଲାଗିଲାନି, ସେଥିପାଇଁ ସେମାନେ ଆମର ହଳଦିଆ ତୈଳିକ ବୈଶ୍ୟ ସମାଜ ସହିତ ଆଜି ଦିନଠାରୁ ରହିବେ ବୋଲି ଏହି ଶିବ ମନ୍ଦିରରେ ଶପଥ ଗ୍ରହଣ କଲେ। ଆଉ ସେ ଦାୟିତ୍ୱ ଆମର ଲୋଚାପଡ଼ାର ହଳଦିଆ ତୈଳିକ ବୈଶ୍ୟ ସମାଜର କାମ୍ପନୀ ସାହୁ ଆଜ୍ଞା ସେକ୍ରେଟାରୀ ଆଉ ଆମର ସଭାପତି ଗୌରାଙ୍ଗ ସାହୁ ଆଜ୍ଞା ଚଳାଇ ଆସୁଛନ୍ତି, ପ୍ଲସ୍ ହରିଶ୍ଚନ୍ଦ୍ର ସାହୁ ଆଜ୍ଞା ଆମର ଅଛନ୍ତି, ଅନ୍ୟ ଅନ୍ୟ କମିଟି ଭାଇମାନେ ଅଛନ୍ତି। ତାଙ୍କ ନେତୃତ୍ୱରେ ଆଜି ବି ଏଇ ବୋରିଗାଁର ଯେତେ ଭାଇ ଆମର ଏଠି ବସିଛନ୍ତି, ତାଙ୍କ ସହିତ ଚଳି ଆସିବେ ହଳଦିଆ ତୈଳିକ ବୈଶ୍ୟ ସମାଜ ସହିତ। ସେମାନେ ଆମର ଲୋଚାପଡ଼ା କାମ୍ପନୀ ସାହୁଙ୍କର ଯେଉଁ ନେତୃତ୍ୱରେ ଯେଉଁ ଚାଲିଛି, ସେ ତାଙ୍କ ସହିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେବେ। ତାଙ୍କର ଯାହା ସୁବିଧା ଅସୁବିଧା କାମ୍ପନୀ ସାହୁ ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ଲୋଚାପଡ଼ାର, ତାଙ୍କ ସହିତ ଯୋଗାଯୋଗ କରୁଥିବେ। ଭଲ ମନ୍ଦ କିଛି କୌଳିକ ନୀତି, ପାରିବାରିକ କିଛି ଅସୁବିଧା ସବୁରେ କାମ୍ପନୀ ସାହୁଙ୍କ ସହିତ ଯୋଗାଯୋଗ କରି ସେ ଆପଣଙ୍କୁ ସମ୍ପୂର୍ଣ୍ଣ, ପ୍ଲସ୍ ଆମର ଯେଉଁ କେନ୍ଦ୍ର କମିଟି ଅଛି ହଳଦିଆ ତୈଳିକ ବୈଶ୍ୟ ସମାଜର, ସମ୍ପୂର୍ଣ୍ଣ ଆପଣଙ୍କୁ ସହଯୋଗ ସବୁ କ୍ଷେତ୍ରରେ କରିବେ। ଏଥିପାଇଁ ଆଜି ବୈଠକ ଡକାଯାଇଛି।
ଜାତିର ଯେଉଁ ତେଲି ଜାତିର ଆମର ଧର୍ମ ହେଉଛି ଆମେ ସେବା କରିବା। ସେବା କରିବା ପାଇଁ ଆମେ ଜାତିରେ ଦାୟିତ୍ୱ ନେଇଛନ୍ତି। କାହାକୁ ପାତର ଅନ୍ତର କରିବାନି, ନିଜ ଭାଇ ହେଉ, ନିଜ ବାପା ହେଉ, ନିଜ ପଡ଼ିଶା ହେଉ ବା ଅନ୍ୟ ଯେକୌଣସି ଭୁଲ କଲେ ଭୁଲକୁ ଆମେ ଯଦି ଦାୟିତ୍ୱ ନେଇଛନ୍ତି, ଗୋଟେ ଶିକ୍ଷିତ ଲୋକମାନଙ୍କୁ ଦାୟିତ୍ୱ ଦେବାକୁ ପଡ଼ିବ।
ମହୁରୀମଣ୍ଡଳ ହଳଦିଆ ତୈଳିକ ବୈଶ୍ୟ ସମାଜର ସର୍ବାଙ୍ଗୀନ ଉନ୍ନତି ଏବଂ ଭାଇଚାରା ରକ୍ଷା କରିବା ପାଇଁ ମତ ପ୍ରଦାନ କରିଥିଲେ ଅତିଥିବୃନ୍ଦ।
ତମ ପ୍ରତି ତମେ କୂଳ ସମାଜର ଲୋକ, ତାକେ ବୋଧେ କୂଳ ସମାଜର ଲୋକ, ତମକୁ ବହୁମାତ୍ରିକ ମନୋଭାବ କାହିଁକି ତାଙ୍କେ ରଖୁଛନ୍ତି ଯେ ଗୋଟେ କୂଳ ଗୋଟେ ସବୁ
ସବୁ
ତମେ ମିଶିଲେ ତ ତାଙ୍କେ ଆହୁରି ଆନନ୍ଦିତ ହେବା କଥା। ହିଂସା ମନୋଭାବ କାହିଁକି? ହିଂସା ମନୋଭାବ ଲାଭ କ'ଣ? ଭଗବାନ ପଠେଇଛନ୍ତି, ହିଂସା ମନୋଭାବ କରି ତମକୁ ଅଲଗା ରଖିବେ। ମାନବ ଜନ୍ମ ହେଇକିରି ହିଂସା ମନୋଭାବ ରଖିବାଟା ଠିକ୍?
ସଭା ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବୋରିଗାଁରୁ ମେଘା ସାହୁଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।